ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଗରୁ ମଧ୍ୟ ବଜି ପକ୍ଷୀର ଭିଡ଼ିଓ ଆପଣ ଦେଖିସାରିଛନ୍ତି। ସୁମନ ଭାଇଙ୍କର ବହୁତ ଭଲ ଉପସ୍ଥାପନା ଥିଲା, ସିଏ କେମିତି ପାଳନ କରୁଛନ୍ତି ଏବଂ କେମିତି ଫାର୍ମ ଆପଣମାନେ ଆରମ୍ଭ କରିବେ ସେ ବାବଦରେ ସିଏ କହିଥିଲେ। ତ ଆଜି ଆମେ ତାଙ୍କଠୁ ଜାଣିବୁ ଯେ ଏଇ ଯେଉଁ ପକ୍ଷୀ ଗୁଡ଼ିକ ଅଛନ୍ତି ବା ୟାକୁ ବଜି ପକ୍ଷୀ କହୁଛନ୍ତି, ୟାର ଖାଦ୍ୟ କେମିତି ବା ଫିଡ୍ ମ୍ୟାନେଜମେଣ୍ଟ ୟାଙ୍କର କେମିତି ରହିଛି ଏବଂ ଯଦି ଘର କରିବେ ୟା ପାଇଁ ତ କେମିତି ପ୍ରକାର ଘର କରିବା ଦରକାର, ଅଳ୍ପ ଖର୍ଚ୍ଚରେ କେମିତି ଘର ବନେଇବେ, ସେ ବାବଦରେ ଆଜି ଆମେ ସୁମନ ଭାଇଙ୍କଠୁ ଜାଣିବୁ। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ଏଇ ଫାର୍ମର ଅନର ବା ଏଇ ଯେଉଁ ବଜି ପକ୍ଷୀ ଫାର୍ମର ଅନର ଆମ ସହିତ ପୁଣି ଥରେ ଅଛନ୍ତି। ଭାଇ ନମସ୍କାର।
ନମସ୍କାର।
ଆମ ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆପଣଙ୍କ ନାଁ ଆଉ ଥରେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ମୋ ନାଁ ସୁମନ ମହାପାତ୍ର।
ତ ଇଏ ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ଆଉ ଏଇ ଜାଗାର ପ୍ରପର ଲୋକେସନ୍ ଟିକେ କୁହନ୍ତୁ, ଯାହାଫଳରେ ଆମ ଦର୍ଶକମାନେ ଆସିବାରେ ଟିକେ ସୁବିଧା ହେବ।
ଏ ହେଉଛି ଗୋବର୍ଦ୍ଧନପୁର, ଲକ୍ଷ୍ମୀପଶି, ବାରିପଦା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ।
ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ତେବେ ଭାଇ, ଗୋଟେ ଜିନିଷ ଜାଣିବୁ ଯେ ମାନେ ଯେଉଁ ଆଗରୁ ଆମେ ଭିଡ଼ିଓ ବନେଇଥିଲୁ, ସେଇଥିରେ ତ ଆପଣଙ୍କର ପୁରା ଫାର୍ମର କ'ଣ ମ୍ୟାନେଜମେଣ୍ଟ ରହିଛି, କେତେ ଦିନ ଆରମ୍ଭ କଲେ, ସବୁ ଜିନିଷ ଜାଣିଥିଲୁ। ତ ଗୋଟେ ଜିନିଷ ବାକି ଥିଲା ଯେ ଏଇ ଯେଉଁ ପକ୍ଷୀମାନଙ୍କର ଖାଦ୍ୟ ବାବଦରେ ସେମାନେ କ'ଣ ଖାଆନ୍ତି, ବା ଯଦି ଜଣେ ଷ୍ଟାର୍ଟ କରିବେ ଏଇ ଫାର୍ମ ତ ସିଏ ପକ୍ଷୀମାନଙ୍କୁ କ'ଣ ଖାଇବା ପାଇଁ ଦେବେ, କିଛି କିଣିକି ଖାଇବା ପାଇଁ ଦେବେ ନା ଲୋକାଲି କିଛି ସେମାନେ ତିଆରି କରିକି ଦେଇପାରିବେ, ସେ ବାବଦରେ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଆଜ୍ଞା। ପକ୍ଷୀମାନଙ୍କର ଦେଖନ୍ତୁ, ଗୋଟେ ତାଙ୍କର ମେନ୍ ଖାଦ୍ୟ ହେଉଛି କଙ୍ଗନି ଦାନାଟା।
ଆଚ୍ଛା।
ସେଇଟା ଆପଣଙ୍କୁ ବାହାରୁ କିଣିବାକୁ ପଡ଼ିବ, ଯେଉଁଟାକି ରେଟ୍ ଟିକେ ଭେରି କରୁଥାଏ ସବୁବେଳେ, କେତେବେଳେ ଶସ୍ତା ମିଳେ, କେତେବେଳେ ଟିକେ ଦାମ ବି ଥାଏ। କାଙ୍ଗନି ଦାନାଟା ସେଇଟା କିଣିବାକୁ ପଡ଼ିବ। ଆଉ ଆପଣ ଲୋକାଲରେ ଗହମ ଭିଜେଇକି ଦେବେ, ଆଉ ଆପଣ ଦେଇପାରିବେ ଧାନ ଦେଇପାରିବେ, ମକା, ଯେଉଁ ମକା ମଞ୍ଜି ତାକୁ ଫାଳ କରିକି ଦେଇପାରିବେ। ଫାଳ ମକା ମଞ୍ଜି ମାର୍କେଟରେ ଆଭେଲେବୁଲ୍ ଅଛି, ଆପଣ ତାକୁ ବି ଦେଇପାରିବେ। ଏମିତି ମିଶେଇକିରି ଆପଣ ଚାହିଁଲେ ଭାତ 2 ଦିନ କିମ୍ବା 3 ଦିନରେ ଗୋଟେ ଟାଇମ୍ ଆପଣ କ୍ଷୀର ଭାତ ଏଜ୍ ଏ ସଫ୍ଟ ଫୁଡ଼୍ ହିସାବରେ ଆପଣ ସେଇଟା ଗୋଟେ ଟାଇମ୍ ଦେଇପାରିବେ।
ହୁଁ।
ଆଉ ତା ସହିତ ଏମାନେ କଞ୍ଚା ମାନେ ଲିଫି ଭେଜିଟେବୁଲ୍ ଖାଇବା ପାଇଁ ବହୁତ ଭଲ ପାଆନ୍ତି, ଆପଣ ସେଗୁଡ଼ାକୁ ବି ଦେଇପାରିବେ। ଫ୍ରୁଟ୍ସ ବି କିଛି କାଟିକି ଦେଇପାରିବେ।
ଆଚ୍ଛା, ତ ଏଇ ଯେଉଁ ଦାନାଟା କଥା କହିଲେ, ସେ ଦାନାଟା କ'ଣ ସେଟା ପେଲେଟ୍ ଫିଡ୍ ଏମିତି ଆସୁଛି ନା ଏଇଟା କେଉଁ ଘାସର ମଞ୍ଜିଟା?
ନାଇଁ, ଏଇଟା ଘାସର ମଞ୍ଜିଟା, ଏଇଟା କାଙ୍ଗନି।
ଏଇଟା କେଉଁଠି ତିଆରି ହେଉନି?
ଏଇଟା ତିଆରି ହଉନି, ଏଇଟା ଗୋଟେ ଘାସର ମଞ୍ଜିଟା, ଏଇଟା ଚାଷ ହେଇକି ସେମାନେ ବିକ୍ରି କରୁଛନ୍ତି।
ତ ୟାର ଦାମ କେତେ ଆସେ, କେଜି ପିଛା କେତେ କ'ଣ ଦାମ ଆସେ?
ଆପଣ କେଜି ମାର୍କେଟ, ଲୋକାଲ ମାର୍କେଟରେ ଆପଣ କିଣିବାକୁ ଗଲେ କେଜି ଭ୍ୟାରି କରେ, 40 ଟଙ୍କାରୁ ଆପଣଙ୍କର ଆସିଯିବ ଅପ୍ ଟୁ ଏବେ ତ 80 ଟଙ୍କା ରେଟ୍ ଅଛି ଲୋକାଲ ଦୋକାନରୁ କିଣିବେ ଯଦି।
ଆଚ୍ଛା।
ଆପଣ ଯଦି ବାହାରୁ ମଗେଇ ପାରିବେ, ଯଦି କିଛି କଣ୍ଟାକ୍ଟ ଥିବ, ତାହେଲେ ଆପଣଙ୍କୁ ରେଟ୍ ଶସ୍ତା ପଡ଼ିବ। ଏବେ ଟିକେ ରେଟ୍ ଅଛି। ମୁଁ ଏବେ ଜଷ୍ଟ 5 ଦିନ ଆଗରୁ ଗୋଟେ ବସ୍ତା, 50 କେଜିର ବସ୍ତା ମଗେଇଛି, ମୋତେ 2400 ଟଙ୍କା ପଡ଼ିଲା। ତ ନିୟର ଏବାଉଟ୍ 48, 47, 80 rupees ଅଛି, ମାନେ ପାଖାପାଖି 30, 35 ରୁପିଜ୍ କମ୍ ପଡ଼ୁଛି ମୋତେ।
ଆଚ୍ଛା, ତ ଆଉ ଗୋଟେ ଜିନିଷ ହେଉଛି ଯେ ଆପଣ ଏବେ କେତୋଟି ପକ୍ଷୀ ରଖିଛନ୍ତି?
ବର୍ତ୍ତମାନ ମୋ ପାଖରେ 130 ପାଖାପାଖି ପକ୍ଷୀ ଅଛନ୍ତି।
ତ ଏଇ ଯେଉଁ 130କୁ ଆପଣ ଖାଇବା ପାଇଁ ଦେଉଛନ୍ତି, ଧରନ୍ତୁ ସେଇ ଦାନା କଥା କହିଲେ ଯେଉଁ ଘାସର ମଞ୍ଜି, ତାକୁ ଯଦି କେବଳ ଖାଇବା ପାଇଁ ଦେବେ ସିଏ କେତେ ମାସ ଖାଇବେ? 130 ପକ୍ଷୀ ମାନେ 1 କେଜି ଦାନାକୁ କେତେ ଦିନରେ ସାରିବେ?
1 କେଜି ଦାନା 2 ଦିନ, 2 ଦିନ 2.5 ଦିନ ଲାଗିବ।
2 ଦିନରୁ 2.5 ଦିନରେ 1 କେଜି ଦାନା କେବଳ ଦାନା ଯଦି ଦିଆଯାଏ।
କେବଳ ଦାନା ଯଦି ଦିଆ, ଗୋଟେ ଦିନରେ ପାଖାପାଖି ଅଧା କେଜି ଦାନା ଖାଇବେ ସେମାନେ।
ଆଚ୍ଛା, ମାନେ ପର୍ ଡେ ଆପଣଙ୍କର ଖର୍ଚ୍ଚ ଆସିବ 40 ଟଙ୍କା ପାଖାପାଖି କେବଳ ଯଦି।
40 ଟଙ୍କା ନୁହେଁ, 50, ମାନେ 25ରୁ 20, 30 ରୁପିଜ୍ ଭିତରେ।
ଆଚ୍ଛା, 30 ଟଙ୍କା ଭିତରେ ଖର୍ଚ୍ଚ ଆସିବ। ବାକି ଯଦି ଆପଣ ଦେଉଛନ୍ତି ଗହମ ଭିଜିକିରି ଦେଉଛନ୍ତି,
ଗହମ, ଆପଣ ବୁଟ ବି ଦେଇପାରିବେ।
ବୁଟଟାକୁ କେମିତି ଦିଆଯିବ? ଏତେ ବଡ଼ ପିସ୍ ତ ଖାଇପାରିବେନି।
ତାକୁ ଭିଜେଇ ଦେଲେ ସେମାନେ ସଫ୍ଟ ହେଇଯିବ, ସକାଳୁ ତାକୁ ଖାଇ ଦେଇପାରିବେ।
ଆଚ୍ଛା, ମାନେ ସେଇ ମାନେ ଟିଆ ମାନେ ଯେମିତି ଖାଆନ୍ତି ସେମିତି ଖୁମ୍ପିକିରି ଖାଇବେ।
ମୁଗ ବି ଭିଜେଇକି ଦେବେ। ଆଜ୍ଞା।
ତ ବାକି ରହୁଛି ଯେଉଁ ଆପଣ ତୁଳସୀ ପତ୍ର ଦେଇଛନ୍ତି ଆମେ ଦେଖୁଛୁ, ତ ତୁଳସୀ ପତ୍ର ଦେବାର କାରଣ କ'ଣ ଆଉ?
ତୁଳସୀ ପତ୍ର ଆକ୍ଚୁଆଲି ସେମାନେ ବହୁତ ଖୁସିରେ ଖାଆନ୍ତି, ଆଉ ସେଇଟା ତାଙ୍କ ବଡି ପାଇଁ ଏଜ୍ ଏ ଆଣ୍ଟିବାୟୋଟିକ୍ ସେଇଟା କାମ କରେ, ଥଣ୍ଡା ବି ଲାଗେ ନାହିଁ।
ହୁଁ।
ମୁଁ ରେଗୁଲାର ତୁଳସୀ ପତ୍ର ପ୍ରତ୍ୟେକ ଦିନ ସକାଳୁ ଦିଏ, ସେମାନେ ବହୁତ ଖୁସିରେ ଖାଆନ୍ତି।
ସେଇଟା ମାନେ ତୁଳସୀ ପତ୍ର ଟିକେ ଶୁଖି ଯାଇଥିବ ନା ପୁରା ଆଣିକି ସାଙ୍ଗେ ସାଙ୍ଗେ ଦିଅନ୍ତି?
ନାଇଁ, ଡାଇରେକ୍ଟଲି ଆପଣ ଆଜ୍ଞା, ଡାଇରେକ୍ଟଲି।
ମାନେ ସତେଜ ପତ୍ରଟା ଦିଅନ୍ତି।
ଆଜ୍ଞା।
ଆଉ ବାକି ଯଦି ଆପଣ କ୍ଷୀର ଭାତ କଥା କହିଲେ, ତ କ୍ଷୀର ଭାତ କେମିତି କ'ଣ ଚକଟିକି ଦିଆଯିବ ନା କ୍ଷୀରରେ ମାନେ ଭାତକୁ ପକେଇକି ସେମିତି ଦିଆଯିବ?
ନାଇଁ, ଭାତ ଗୋଟେ ଫ୍ଲାଟ୍ ଜାଗାରେ ଗୋଟେ ବଡ଼ ଥାଳି ଫାଳି କିମ୍ବା କିଛି ଟ୍ରେ ଫ୍ରେରେ ରଖିକି ତାକୁ କ୍ଷୀର ଖାଲି ଅଳ୍ପ, ବହୁତ କମ୍ କ୍ଷୀର ଦେଇକି ଆପଣ ଦେଇପାରିବେ, ସିଏ ଖାଇଦେବେ, କିଛି ଚକଟିବା ଦରକାର ନାହିଁ।
ହୁଁ। ଆଚ୍ଛା, ତେଣୁ ମାନେ କ୍ଷୀର ବି ସେମାନେ ଖାଆନ୍ତି, ଖାଇକି ହଜମ ବି କରିପାରିବେ।
ଆଜ୍ଞା।
ଆଉ କ'ଣ କହିଥିଲେ ଯେଉଁ ଖାଦ୍ୟ କଥା, ଆଉ ମାନେ ଗହମ ଯେଉଁ କହିଲେ, ଗହମକୁ ସେମିତି ଭିଜେଇକି ଦିଆଯିବ?
ଆଜ୍ଞା, ଭିଜେଇକି ଦେବେ, ସିଏ ସଫ୍ଟ ହେଇଗଲେ ସିଏ ଆରାମସେ ଖାଇଦେବେ।
ଆଚ୍ଛା, ମକା ଖଣ୍ଡ, ମକା ଖଣ୍ଡକୁ ବି ଭିଜେଇକି ଦିଆଯିବ।
ଭିଜେଇକି ଦେବେ।
ଆଉ ଅନ୍ୟାନ୍ୟ ପନିପରିବା କଥା ଯେମିତି କହିଲେ ସେମାନେ ଖାଆନ୍ତି।
ଆଜ୍ଞା। ପନିପରିବା ମାନେ ଆପଣ ଗାଜର କାଟିକି ଛୋଟ ଛୋଟ ପିସ୍ କରିକି ଦେଇପାରିବେ, ମୂଳା ଛୋଟ ଛୋଟ ପିସ୍ କରିକି ଦେଇପାରିବେ, ବିଟ୍ ଦେଇପାରିବେ।
ଆଚ୍ଛା।
ସେଇଟା ମାନେ ୱିକଲି ଗୋଟେ ଦିନ ଦେଲେ ବି ବହୁତ। ଫ୍ରୁଟ୍ ଆଉ ଭେଜିଟେବୁଲ୍ ମିଶେଇକି ୱିକଲି ଗୋଟେ ଗୋଟେ ଦିନ ଦେଇପାରିବେ।
ହୁଁ। ତ ଆଉ ଗୋଟେ ଜିନିଷ ଆମେ ମଧ୍ୟ ଦେଖୁଥିଲୁ ଯେ ଆପଣ ବହୁତ ବଡ଼ ସ୍ପେସ୍ ରଖିଛନ୍ତି ଏମାନଙ୍କ ପାଇଁ। ଆମେ ତ ସାଧାରଣତଃ ଦେଖୁ ଯେଉଁମାନେ ଦୁଇଟା କି ଚାରିଟା ପକ୍ଷୀ ରଖିଥାନ୍ତି, ବହୁତ ଅଳ୍ପ ଜାଗାରେ ଗୋଟେ ଛୋଟ ପଞ୍ଜୁରୀରେ ରଖନ୍ତି। ଆପଣ ମଧ୍ୟ ସେଇ ବ୍ରିଡ଼ିଂ ପର୍ପସ୍ରେ ଯେଉଁ ଜାଲିଟା କରିଛନ୍ତି ତାକୁ ମଧ୍ୟ ଛୋଟ କରିଛନ୍ତି। ତ ଏଇ ଯେଉଁ ବଡ଼ ଜାଗାଟା ଅଛି, ତ ଏଇଟାରେ ବହୁତ ଆରାମରେ ଘୁରା ବୁଲା ସେମାନେ କରୁଛନ୍ତି। ତ ଏଇଥିରେ ଖର୍ଚ୍ଚ କେତେ ଆସୁଛି, ଆଉ ୟାଠୁ ଯଦି କମ୍ ଜାଗା ଆମେ ରଖିବୁ ତାହେଲେ କିଛି ଅସୁବିଧା ହେବ କି?
ନାଇଁ, ଅସୁବିଧା କିଛି ନାହିଁ। ମୁଁ ଆକ୍ଚୁଆଲି ଏଠି ମୋର ଯେତିକି ଛୁଆ ହେଉଛନ୍ତି, ମୁଁ ସେମାନଙ୍କୁ ଆଣିକି ଟିକେ ବଡ଼ ହେଇଗଲା ପରେ ଏଇ ବଡ଼ ଜାଗାରେ ଛାଡ଼ୁଛି, କାହିଁକିନା ଟିକେ ଉଡ଼ା ଉଡ଼ି କରିବେ, ଯେତେ ଆକ୍ଟିଭ୍ ରହିବେ ତାଙ୍କ ପାଇଁ ସେତେ ଭଲ, ରୋଗ କିଛି ହେବନି। ତେଣୁ ଏଠି ଟିକେ ବୁଲାବୁଲି କରିବା ପାଇଁ ମୁଁ ତାଙ୍କୁ ଟିକେ ବଡ଼ ସ୍ପେସ୍ ଦେଇଛି। ଆଉ ଯେଉଁ ବ୍ରିଡ଼ିଂ ପାଇଁ ଯେଉଁଠି ରଖିଛି, ସେଇଠି ତାଙ୍କୁ ନର୍ମାଲ ଯେତିକି ସ୍ପେସ୍ ଦେବା କଥା ସେତିକି ସ୍ପେସ୍ ଦେଇକି ରଖିଛି।
ଆଚ୍ଛା, ତାହେଲେ ଆମେ ମଧ୍ୟ ଆପଣଙ୍କର ଯେଉଁ ଦେଖୁଥିଲୁ ଦୁଇଟା ଛୁଆ ବର୍ତ୍ତମାନ ଜନ୍ମ ହେଇଛନ୍ତି କିଛି ଦିନ ହେଲା, ତ ସେମାନଙ୍କ ପାଇଁ କିଛି ଟ୍ରିଟମେଣ୍ଟ କରିବା ପାଇଁ ପଡ଼େ ନା ତାଙ୍କ ମା ମାନେ ତାଙ୍କର କେୟାର ନେଇପାରନ୍ତି?
ନାଇଁ, ତାଙ୍କ ମା ମାନେ ଫୁଲ୍ଲି ତାଙ୍କର କେୟାର ନେବେ। ଆପଣ ଖାଲି ମଝିରେ ମଝିରେ ଖାଲି ଦେଖିବା ଦରକାର ଯେ ବେଶୀ ମାନେ ମାଠିଆ ଭିତରେ ବେଶୀ ମଇଳା ହେଇଛି କି, କାହିଁକିନା ତା ମା ସବୁବେଳେ ବାହାରୁ ଜିନିଷ ନେଇକି ତାଙ୍କୁ ଖାଇବାକୁ ଦିଏ।
ହୁଁ
ତ ଟୋଟାଲ 80% ଯଦି ତାଙ୍କ ଥଣ୍ଟକୁ ଗଲା, 20% ପଡ଼େ, ତ ସେଇଟାକୁ ଟିକେ ସଫା କରିବା ଦରକାର।
ହୁଁ।
ଆଉ ସେମିତି କିଛି ଆମେ ଆଉ କେୟାର କରିବା ଦରକାର ନାହିଁ।
ଆଚ୍ଛା, ବାକି ଯେଉଁ ରହିଲା ଯେ ଆପଣ ଯେମିତି କହିଥିଲେ କି ଯେଉଁ ବିକ୍ରି କରୁଛନ୍ତି, ତ ଯେଉଁମାନେ ବି ନେବେ ଆପଣଙ୍କଠୁ ମାନେ ଫାର୍ମ ପର୍ପସ୍ରେ ନେବେ, ଜଣେ ଯଦି 10ଟା ପେୟାର ଷ୍ଟାର୍ଟ କଲେ ସିଏ ବର୍ଷେ ଦେଢ଼ ବର୍ଷ ପରେ ଯେତେବେଳେ ତାଙ୍କର ପ୍ରଡକ୍ସନ୍ ଷ୍ଟାର୍ଟ ହେବ, ସେତେବେଳକୁ ବର୍ଷକୁ କେତେ ଟଙ୍କା ସିଏ ରୋଜଗାର କରିପାରିବେ ବୋଲି ଭାବୁଛନ୍ତି ଏଥିରୁ?
10 ପେୟାର ନେଲେ ବର୍ଷେ ପରେ ତାଙ୍କ ପାଖରେ ତ ଆପ୍ରୋକ୍ସିମେଟ୍ 60ରୁ 100, 120 ଭିତରେ ବାର୍ଡ଼ ହେଇଯିବେ ଗୋଟେ ବର୍ଷ ପରେ।
ଆଚ୍ଛା। ହୁଁ ହୁଁ ହୁଁ।
ତ ତା ଭିତରେ ପୁଣି ଯେଉଁ ଛୁଆ ହେଇଥିବେ, ସେମାନେ ବି ଆଡଲ୍ଟ ହେଇକିରି ଗୋଟେ ଟାଇମ୍ କି 2 ଟାଇମ୍ ଅଣ୍ଡା ଦେଇକି ଛୁଆ ଫୁଟେଇ ବି ଦେଇଥିବେ। ତ ଦେଖିବାକୁ ଗଲେ ନିୟର ଏବାଉଟ୍ ମାସରେ ସିଏ 8,000ରୁ 12,000 ଭିତରେ ଇନକମ୍ କରିପାରିବେ।
ମାସରୁ ମାନେ ମାସରେ?
ମାସରେ, ଆଜ୍ଞା। ଆଜ୍ଞା।
ମାନେ ଗୋଟେ ବର୍ଷ ପରେ ଏଇଟା?
ହଁ, ଗୋଟେ ବର୍ଷ ପରେ।
ଯେ ଏମାନଙ୍କୁ କିଛି ରୋଗ ସେମିତି ଦେଖାଦିଏ କି? ଯେମିତି ଧରନ୍ତୁ ପୋଲଟ୍ରି ଫାର୍ମ ହେଲା କି ଅନ୍ୟାନ୍ୟ ପଶୁପକ୍ଷୀମାନଙ୍କୁ ରୋଗ ହେଉଛି, ଏମାନଙ୍କୁ ସେମିତି କିଛି ରୋଗ ଦେଖାଦିଏ କି?
ୟାଙ୍କୁ ରୋଗ ସେମିତି ରେଗୁଲାର ମୁଁ ତୁଳସୀ ପତ୍ର ଦେଉଛି, ତେଣୁ ରୋଗ ମୁଁ କେବେ କିଛି ଦେଖିନି। କେବେ କେମିତି ଟିକେ ଯଦି ଝାଡ଼ାଟା ଯଦି ପାଣିଆ ହୁଏ, ତେଣୁ ମୁଁ ଜଷ୍ଟ ଖାଲି ଟେଟ୍ରାସାଇକ୍ଲିନ୍ ପାଣି ଟିକେ ତାଙ୍କୁ ଗୋଳେଇକିରି ଦିଏ, ନହେଲେ ଆଉ କିଛି ମେଡ଼ିସିନ ୟୁଜ୍ କରେନି।
ହୁଁ। ତ ଇଏ ତ ରହିଲା ଖରା ଦିନ ବା ବର୍ଷା ଦିନରେ ଏମାନେ ଆରାମରେ ରହିପାରିବେ। ଯେତେବେଳେ ଏବେ ଆସୁଛି ଶୀତ ଦିନ, ତ ଶୀତ ଦିନରେ କେମିତି କ'ଣ ଏମାନଙ୍କୁ ମ୍ୟାନେଜ୍ କରିବେ ନା ଘୋଡ଼େଇବେ ନା କେମିତି କ'ଣ କରନ୍ତି ଆପଣ?
ଶୀତ ଦିନରେ ଆପଣ ସାଇଡ଼ରେ ପାଲ ଦେଇପାରିବେ କିମ୍ବା ଯେକୌଣସି କନା ଜିନିଷ ଦେଇପାରିବେ।
ହୁଁ।
ତାକୁ ଯେତିକି ସରାଉଣ୍ଡିଂ ପବନଟା ଆସିବ ସେତିକି ଆପଣ ସନ୍ଧ୍ୟା ଟାଇମ୍ରେ, ରାତି ଟାଇମ୍ରେ ତାକୁ ଘୋଡ଼େଇକି ରଖିବାକୁ ପଡ଼ିବ। ସକାଳୁ ଆପଣ ଖୋଲି
ସେଇଟା କେବଳ ରାତି ଟାଇମରେ ଘୋଡ଼େଇବା ପାଇଁ ପଡ଼ିବ ନା ଦିନ ବେଳା ବି?
ନାଇଁ, ଦିନରେ କିଛି ଦରକାର ନାହିଁ, ଆପଣ ସୂର୍ଯ୍ୟ ବାହାରିବା ଆଗରୁ ଖୋଲି ଦେଇପାରିବେ।
ଆଚ୍ଛା, ଅତ୍ୟଧିକ ଶୀତ ଯେତେବେଳେ ପଡ଼େ ସେତେବେଳେ କିଛି ହାଲୋଜିନ୍ କିମ୍ବା କିଛି ଉତ୍ତାପ ୟା ଭିତରକୁ ଦେବା ଦରକାର ପଡ଼େ ନା ମାନେ ମ୍ୟାନେଜ୍ କରିଦିଅନ୍ତି?
ନାଇଁ, ସେମାନେ ମ୍ୟାନେଜ କରିଦିଅନ୍ତି। କିଛି ଖାଲି ବାହାରୁ ଥଣ୍ଡା ହବାଟା ଯେମିତି ଭିତରକୁ ଆସିବନି ସେତିକି, ଭିତରେ କିଛି ହାଲୋଜେନ୍ ଦେବାର କିଛି ଆବଶ୍ୟକତା ନାହିଁ।
ତାହେଲେ ମୋଟାମୋଟି ଦେଖିବା ପାଇଁ ଗଲେ ଏଇଟା ଗୋଟେ ଲାଭଜନକ ବ୍ୟବସାୟ ମଧ୍ୟ ହେଇପାରିବ, ଯେଉଁମାନେ ଘରେ ରହିକି ଷ୍ଟାର୍ଟ କରିବେ ବା ଯେଉଁମାନେ ପଶୁ ପକ୍ଷୀର ପ୍ରେମୀ ଅଛନ୍ତି ସେମାନେ ବି ୟାକୁ ଆରମ୍ଭ କରିପାରିବେ।
ଆଜ୍ଞା। ଆଜ୍ଞା।
ତେବେ ଯଦି ଜଣେ ଦର୍ଶକ ବନ୍ଧୁ ଆମର ଦେଖୁଛନ୍ତି ଯେଉଁମାନେ, ସେମାନେ ଆପଣଙ୍କଠୁ ନେବା ପାଇଁ ଚାହିଁବେ ଏଇ ପକ୍ଷୀ, ତ ଆପଣଙ୍କୁ କେଉଁ ନମ୍ବରରେ କଣ୍ଟାକ୍ଟ କରିବେ? ଟିକେ ଆପଣଙ୍କ କଣ୍ଟାକ୍ଟ ନମ୍ବରଟା ଦିଅନ୍ତୁ।
ମୋର ଫୋନ୍ ନମ୍ବର ହେଉଛି 9583131686।
ତେବେ ଦର୍ଶକ ବନ୍ଧୁ, ଏ ନମ୍ବରକୁ ମଧ୍ୟ ଆମେ ଡେସ୍କ୍ରିପସନ୍ ପକାଇ ଦେଇଛୁ, ଆପଣ ଡେସ୍କ୍ରିପସନ୍ ଚେକ୍ କରିକିରି ଭାଇଙ୍କ ସହିତ ଯୋଗାଯୋଗ କରିପାରିବେ। ନହେଲେ ଆମର ଇ ଫାର୍ମିଂ ଓଡ଼ିଶା ଆପ୍ଲିକେସନ୍ ଭାଇଙ୍କର ମଧ୍ୟ ଆଡ଼ଭର୍ଟାଇଜମେଣ୍ଟ ଅଛି, ଆପଣ ସେଇଠୁ ଯାଇକି ତାଙ୍କ ସହିତ ଯୋଗାଯୋଗ କରିପାରିବେ। ତେବେ ଭାଇ, ଆପଣ ବହୁତ ଗୁଡ଼ିଏ ଜିନିଷ ଆମକୁ ଜଣେଇଲେ।
ଏବଂ ଏଇ ପକ୍ଷୀମାନଙ୍କର ଯେଉଁ କେୟାର କେମିତି ନିଆଯିବ ସେ ବାବଦରେ ମଧ୍ୟ ଜଣାଇଲେ। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ବଜି ପକ୍ଷୀର କେୟାର କେମିତି ନେବେ ସେ ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନ୍ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖାବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।